ସକାଳୁ ଶୋଇକି ଉଠିବା ପରେ ଦିଦିର ମୋର ଘର କାମରେ ଲାଗି ପଡ଼ିଥିଲୁ। ପ୍ରଥମେ ମୁଁ ମୁହଁ ହାତ ଧୋଇ ଦେଇଥିଲି। ଧୋଇ ସାରିବା ପରେ ମୁଁ ମୁଣ୍ଡ କୁଣ୍ଡେଇ ଦେଇଥିଲି। ବହୁତ ଜଣ ମୋତେ କମେଣ୍ଟରେ ପଚାରିଲାନ୍ତି, "ଦିଦି, ତୁମ ହେୟାର କେୟାର ରୁଟିନ୍ କ'ଣ?" ମୋର ହେୟାର କେୟାର ରୁଟିନ୍ କିଛି ବି ନାହିଁ। ଖାଲି ମୁଁ ଘରେ ଗୋଟେ ତେଲ ତିଆରି କରି ଚୁଟିରେ ଲଗାଏ। ଆଉ ଯାହା ମୁଣ୍ଡ ସଫା କଲାବେଳେ ଲୋରିଆଲ୍ ସାମ୍ପୋ, ଲୋରିଆଲ୍ କଣ୍ଡିସନର୍ ଆଉ ଗୋଟେ ସିରମ୍ଟେ ୟୁଜ୍ କରେ ଲୋରିଆଲ୍ର। ମୋର ହେୟାର କେୟାର ରୁଟିନ୍ ହିଁ ଏତିକି, ମୁଁ ଆଉ ଅଧିକା କିଛି ଲଗାଏନି। ଦିଦି ଦୁଆର ଓଳେଇ ଦେଇଥିଲା। ମୁଁ ମୁଣ୍ଡ କୁଣ୍ଡେଇ ସାରିବା ପରେ ସବୁ ଘର ଝାଡ଼ୁ କରିଦେଇଥିଲି। ତାପରେ ନିଜକୁ ରାଣୀ ଭାବି ଚୁଟକି ମାରିଦେଲି। ମୋର ବେଡ଼ସିଟ୍ ଚେଞ୍ଜ ହେଇଗଲା। ସାଙ୍ଗମାନେ, ମୁଁ ଯାଦୁ ଶିଖିଛି। ଆପଣମାନେ ଯଦି କହିବେ, ମୁଁ ଆପଣମାନଙ୍କୁ ଯାଦୁ ଶିଖେଇଦେବି। ଯାଦୁ କରିସାରିବା ପରେ ମୁଁ ସବୁ ଘର ପୋଛା ଲଗେଇ ଦେଇଥିଲି, କାହିଁକି ନା ଆଜି ଆମ ଘରକୁ ଗେଷ୍ଟ ଆସିବାର ଅଛନ୍ତି। ସେଥିପାଇଁ ଘରକୁ ପୁରା ପୋଛିକି ମିରର ଭଳିଆ ଚକଚକ୍ କରିଦେଇଥିଲି। ଗେଷ୍ଟ ମାନେ ପୁଣି କହିବେ ନା ନାଇଁ, ଘର ପୁରା ସଫା ଅଛି ବୋଲି। ଘର ବି ମୁଁ ଯାଦୁ କରିକି ପୋଛା ଲଗେଇ ଦେଇଥାନ୍ତି ଯେ ଠିକ୍ ଟାଇମ୍ କିମ୍ବା ମୋ ଯାଦୁଟା କାମ ଦେଲାନି। ଦିଦି ଦୁଆର ଗୁହାଳ ଓଳେଇ ସାରିବା ପରେ ଆସିକି ଦୋକାନ ଖୋଲି ଦେଇଥିଲା। ଘର ସବୁ ପୋଛା ଲଗେଇ ସାରିବା ପରେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଠାକୁରଙ୍କ ପୂଜା କରିଦେଇଥିଲି। ଫ୍ରେଣ୍ଡସ୍, ଗୋଟେ ବର୍ଷ ହେଇଗଲାଣି ମୁଁ ଆପଣମାନଙ୍କ ପାଇଁ ରେଗୁଲାର ବ୍ଲଗ୍ ଆଣିପାରୁନି। ମୁଁ ଏବେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍।